Hello my dear students, ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। Dear students, today we are going to study ସହଜ ଗଣିତ ଶିକ୍ଷା ଭାଗ 11। 10 ଗୋଟି ଭାଗ ମୁଁ ତୁମ ସହିତ ସେୟାର କରିସାରିଛି। ବୀଜଗଣିତ ଓ ପ୍ରୟୋଗ, ତୁମର ଯେଉଁ ବୀଜଗଣିତ ତାହାର ଭାଗ 10ରେ ମୁଁ ତୁମକୁ ପଢ଼େଇ ଦେଇଥିଲି ବୀଜଗଣିତ। ଏବେ ଆମେ ଯୋଗ ଓ ବିୟୋଗ ପଢ଼ିବା ଏଇ ବୀଜଗଣିତରେ। ବୀଜଗଣିତ କ'ଣ, ବୀଜଗଣିତ କେମିତି, ବୀଜଗଣିତ ବୀଜ ଗୁଡ଼ିକୁ ବ୍ୟବହାର କରିକି ଯେମିତିକି A B C D or X Y Z ଏମିତି ବ୍ୟବହାର କରିକି ଆମେ କେମିତି ବୀଜଗଣିତ ଭାଷାକୁ ଗାଣିତିକ ରୂପରେ ପ୍ରକାଶ କରିପାରିବା, ବୀଜଗଣିତ ପ୍ରକାଶ କରିପାରିବା, ସେଗୁଡ଼ିକ ମଧ୍ୟ ମୁଁ ତୁମକୁ ଶିଖେଇଛି। ଦୁଃଖର କଥା ପିଲାମାନେ ଯେ ମୁଁ ସେଇ ଭିଡ଼ିଓରେ ଆମର ଭାଗ 10, ସହଜ ଗଣିତ ଶିକ୍ଷା ଭାଗ 10ରେ ମୁଁ କହିଥିଲି କି ଯଦି ଅଧିକରୁ ଅଧିକ ପିଲାମାନେ ଏହି ସହଜ ଗଣିତ ଶିକ୍ଷାକୁ ଦେଖନ୍ତି, ତାହେଲେ ଖୁବ୍ ଶୀଘ୍ର ମୁଁ ତୁମ ପାଇଁ ଭାଗ 11 ନିଶ୍ଚୟ ଚ୍ୟାନେଲ୍ ତରଫରୁ ପ୍ରଡ୍ୟୁସ୍ କରିବି। କିନ୍ତୁ ଦୁଃଖର କଥା, ସେଇ ଭିଡ଼ିଓରେ ଏପର୍ଯ୍ୟନ୍ତ ମାତ୍ର 30-35ଟି ଭ୍ୟୁ ଆସିଛି। ତାମାନେ ଅଧିକ ପିଲା ଏହାକୁ ଦେଖୁନାହାନ୍ତି। ତଥାପି ମୋ କାର୍ଯ୍ୟ ମୁଁ ନିରନ୍ତର କରିଚାଲିବି। ଭାଗ 11 ଆଜି ମୁଁ ଅତ୍ୟନ୍ତ ଦୁଃଖର ସହିତ ପ୍ରକାଶ କରିବାକୁ ଯାଉଛି ଯେ ଭାଗ 11 ମୁଁ କରୁଛି ସତ, କିନ୍ତୁ ଇଣ୍ଟରେଷ୍ଟ ବହୁତ କମ୍ ରହିଛି, କାରଣ ପିଲାମାନେ ଦେଖୁନାହାନ୍ତି। ଅର୍ଥାତ୍ ମୋ ଏଇ ଯେଉଁ ସହଜ ଗଣିତ ଶିକ୍ଷାର ଯେଉଁ ଉଦ୍ଦେଶ୍ୟ ଫୁଲଫିଲ୍ ଏପର୍ଯ୍ୟନ୍ତ ହେଇନି ବା ପିଲାମାନଙ୍କ ପାଖରେ ପହଞ୍ଚି ପାରୁନି। ଠିକ୍ ଅଛି, ତଥାପି ଭାବୁଛି ଏଇ ଭାଗଟି ନିଶ୍ଚୟ ପିଲାଙ୍କ ଦ୍ୱାରା ଆଦୃତ ହେବ। ଏଇଥିରେ ମୁଁ ଯୋଗ ବିୟୋଗ ଶିଖେଇବି। ଦେଖ, ଛୋଟିଆ ଛୋଟିଆ ଯୋଗରୁ ମୁଁ ବଡ଼ ବଡ଼ ଯୋଗ ପର୍ଯ୍ୟନ୍ତ ଯିବି। ତମେମାନେ ପ୍ରଥମ ତ ବୀଜଗଣିତ ଚିହ୍ନି ଶିଖିଛ। ବୀଜଗଣିତ କେମିତି ଏଇଭଳି ପରିପ୍ରକାଶ ଗୁଡ଼ାକ 3x plus 5, ଇଏ ଗୋଟେ ବୀଜଗଣିତ ରାଶି। କାହିଁକି ନା ଏଠି ଏକ୍ସ ଗୋଟେ ଅଜ୍ଞାତ ରାଶି ହିସାବରେ ବ୍ୟବହାର କରାଯାଇଛି। 3x plus 5, ତାମାନେ 3 ଗୁଣନ ଏକ୍ସ ପ୍ଲସ୍ 5। ଏଠି ଏକ୍ସଟି ଏକ ଅଜ୍ଞାତ ରାଶି, 5 ଏକ ଧ୍ରୁବକ ସଂଖ୍ୟା, 5ର ମୂଲ୍ୟ କେବେ ବି ବଦଳିବନି। ଏକ୍ସର ମୂଲ୍ୟ କେମିତି ବଦଳିବ ନା ଯଦି ଏକ୍ସ ଇକ୍ୱାଲ୍ ଟୁ ହୁଏ, ତାହେଲେ ଏଇ ବୀଜଗଣିତ ପରିପ୍ରକାଶ ମୂଲ୍ୟଟି ହେବ 3 ଇଣ୍ଟୁ ଏକ୍ସ, 3 ଇଣ୍ଟୁ 2 ପ୍ଲସ୍ 5, 3 ଇଣ୍ଟୁ 2 ହେଲା 6 ପ୍ଲସ୍ 5 11 ହେବ। ତାମାନେ ଏକ୍ସର ମୂଲ୍ୟ ଉପରେ 3x plus 5ର ମୂଲ୍ୟ ନିର୍ଦ୍ଧାରଣ କରୁଛି। ତାହେଲେ ଏଇଭଳି ପରିପ୍ରକାଶକୁ ବୀଜଗଣିତିକ ପରିପ୍ରକାଶ କହନ୍ତି, ଯେଉଁଠି ଦୁଇ ଗୋଟି ଜିନିଷର ବ୍ୟବହାର ହୁଏ। ଗୋଟିଏ ହେଲା କନଷ୍ଟାଣ୍ଟ ବା ଧ୍ରୁବକ, ଅନ୍ୟଟି ହେଲା ଅଜ୍ଞାତ ରାଶି ବା ବୀଜ। ତାହେଲେ ବୀଜଗଣିତ, ତାହେଲେ ଗାଣିତିକ ପରିପ୍ରକାଶ ତ ବିଷୟ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ନମ୍ବର ଗୁଡ଼ିକୁ ନେଇକି ଜାଣିଛ, ସଂଖ୍ୟା ଗୁଡ଼ିକୁ ନେଇକି ବିଭିନ୍ନ ପ୍ରକାର ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଧନାତ୍ମକ ଋଣାତ୍ମକ ସଂଖ୍ୟା ଆମର ପୂର୍ଣ୍ଣ ସଂଖ୍ୟା, ଏସବୁରେ ତୁମେ ଯୋଗ ବିୟୋଗ ଶିଖିଛ। କିନ୍ତୁ ବର୍ତ୍ତମାନ ବୀଜଗଣିତରେ ଯୋଗ ବିୟୋଗ କେମିତି ଶିଖିବ? X plus x equal 2x ଭାଗ 10ରେ ମୁଁ ଏମିତି ବହୁତ ଛୋଟିଆ ଛୋଟିଆ ଯୋଗ ବିୟୋଗ କଥା ତୁମକୁ କହିଛି। ଏକ୍ସ ପ୍ଲସ୍ ଏକ୍ସ, ଦୁଇ ଗୋଟି ଏକ୍ସର ସମାନ, ତେଣୁ 2x। ସେମିତି 2x plus 3x equal to ହେବ 5x। ସେମିତି minus 7x plus 8x equal to minus x minus 4x minus 8x equal to minus 12x। ଏସବୁ ଗୁଡ଼ିକ ଅତି ସହଜ ଜିନିଷ। ଏବେ କେବଳ ଏକ୍ସର ପରିପ୍ରକାଶ ହେଲା। ଯଦି ଏରେ ଥାଏ ଏ ପ୍ଲସ୍ ଏ, ତାହେଲେ ସେମିତି 2a ହେବ। 3a plus 2a equal to 5a ହେବ। ତାହେଲେ ଇଏ ହେଉଛି ବୀଜଗଣିତରେ ଯୋଗ ବିୟୋଗ। ଛୋଟିଆ ଛୋଟିଆ ତ ଜାଣିଗଲ, ଏବେ ବଡ଼ ବଡ଼ ଜିନିଷ ଗୁଡ଼ାକୁ ଜାଣିବା। ଯୋଗ ବିୟୋଗ କେମିତି ଏକାଧିକ ଜିନିଷକୁ ନେଇକି ଆମେ କରିବା। ଗୋଟିଏ ଗୋଟିଏ ରାଶିକୁ ନେଇକି ଯୋଗ ବିୟୋଗ ଶିଖିଗଲ। ଏବେ ଏକାଧିକ ରାଶି, ମନେକର 2x square plus 5 ସହ ଯୋଗ କରିବା ଆମେ 3x square minus 9। ତାହେଲେ ଆମେ କେମିତି ଏକୁ ଯୋଗ କରିବା ନା ପ୍ରଥମେ ଏକୁ ବ୍ରାକେଟ୍ ଖୋଲିକି ଆଗେ ସହଜ ଭାବରେ ଲେଖିଦିଅ 2x square plus 5 plus 3x square minus 9। ବର୍ତ୍ତମାନ ଏଇଠି ଏକ୍ସ ସ୍କୋୟାର ଗୋଟେ ପଦ, 5 ଗୋଟେ ପଦ, ମାଇନସ୍ 9 ଗୋଟେ ପଦ। ଏଇଠି କେତେକ ଜିନିଷ ତୁମେ ଦେଖୁଛ, 1 2 3 4, there are four terms, ଚାରି ଗୋଟି ପଦ ଅଛି। ଏଇ ପଦ ଭିତରୁ ସଦୃଶ ପଦ ଯେଉଁଠି ଅଜ୍ଞାତ ରାଶି ଏକ ଥିବ, ଘାତ ବି ସମାନ ଥିବ, ଏକା ଅଜ୍ଞାତ ରାଶି ସମାନ ଘାତ, ତାହେଲେ ସେଇଭଳି ପଦକୁ ଆମେ ସଦୃଶ ପଦ କହିବା। ସେ ସଦୃଶ ପଦ ଗୁଡ଼ିକୁ ଏକାଠାଣି କରିବାକୁ ପଡ଼େ ପ୍ରଥମେ, କାରଣ ସଦୃଶ ପଦ ସହିତ ସଦୃଶ ପଦ ସହ ଯୋଗ ବିୟୋଗ ହେବ। ବୀଜଗଣିତରେ ଏ ସବୁଠୁ ବଡ଼ ନିୟମ। 2x square, ତା ପାଖରେ ଲେଖିଲେ 3x square plus 5, ତା ପାଖରେ ଲେଖିଲେ ମାଇନସ୍ 9। ତାହେଲେ ସଦୃଶ ପଦ ଏକାଠି ହେଇଗଲା। ବର୍ତ୍ତମାନ 2x square plus 3x square ହେଇଗଲା 5x square, plus 5 minus 9 ହେଲା ମାଇନସ୍ 4। ଯୋଗ ବିୟୋଗ ପୂର୍ଣ୍ଣ ସଂଖ୍ୟାରେ ମୁଁ ସହଜ ଗଣିତ ଶିକ୍ଷା ଭାଗରେ ତୁମକୁ ଶିଖେଇଛି ଯେ ଦୁଇ ଗୋଟି ସଂଖ୍ୟା ଯେତେବେଳେ ଯୋଗ କରାଯାଉଛି, ଯଦି ଗୋଟିଏ ସଂଖ୍ୟା ଚିହ୍ନ ପ୍ଲସ୍ ଅନ୍ୟଟିର ମାଇନସ୍ ରହୁଛି, ତାହେଲେ କମ୍ପାରେଟିଭ୍ ସେ ଦୁଇଟା ସଂଖ୍ୟା ଭିତରେ ଯିଏ ବଡ଼ ସଂଖ୍ୟା ତା ଚିହ୍ନ ରହିବ, ସଂଖ୍ୟା ଦୁଇଟି ବିୟୋଗ ହେବ। ଚିହ୍ନ ସମାନ ଥିଲେ ସେଇ ଚିହ୍ନ ରହିକି ସଂଖ୍ୟା ଦୁଇଟି ଯୋଗ ହେବ। ତାହେଲେ ବର୍ତ୍ତମାନ 5 x square minus 4 ହେଉଛି ଏହାର ଉତ୍ତର। ଏବେ ଆମେ ଆଉ ଟିକେ ବଡ଼ ଯୋଗ ଶିଖିବା, ଯେଉଁଥିରେ ତିନି ତିନିଟି ପଦ ଥିବ। ତିନି ତିନିଟି ପଦ। ତାହେଲେ ତିନିଟି ପଦ ଥିଲେ ବୀଜଗଣିତ ପରିପ୍ରକାଶଟି କେମିତି ହୁଏ? ମନେକର ଇଏ ହେଲା 3 x square minus 5 x plus 8। ୟା ସହିତ ଆମେ ଯୋଗ କରିବାକୁ ଯାଉଛେ minus 4 x square plus 8 x minus 7। ତାହେଲେ ଦୁଇ ଗୋଟି ରାଶିମାଳାର, ଏଠି ଅନେକ ରାଶିମାଳାର ସମାହାର। ପ୍ରଥମ ଯେଉଁ ରାଶିମାଳାଟି ଅଛି ସେଥିରେ ତିନି ଗୋଟି ପଦ, ଥ୍ରୀ ଏକ୍ସ ସ୍କୋୟାର ଗୋଟେ, ମାଇନସ୍ ଫାଇଭ୍ ଏକ୍ସ ଗୋଟେ, ପ୍ଲସ୍ ଏଇଟ୍ ଗୋଟେ। ଦ୍ୱିତୀୟ ରାଶିମାଳା ଯେଉଁଠି ଅଛି, ଗାଣିତିକ ଦ୍ୱିତୀୟ ବୀଜଗଣିତ ପରିପ୍ରକାଶଟି, ସେଥିରେ ତିନୋଟି ରାଶି ଅଛି, ମାଇନସ୍ ଫୋର୍ ଏକ୍ସ ସ୍କୋୟାର ଗୋଟେ, plus 8 x minus 7। ଏବେ ଆମେ ଏଇ ଦୁଇଟାକୁ ଯୋଗ ଚିହ୍ନ ଦେଇକି ବ୍ରାକେଟ୍ ହଟେଇଦେବା, ଲେଖିଦେବା ଯୋଗ ଚିହ୍ନ ଦେଇ 3 x square minus 5 x plus 8 ଯୋଗ ମାଇନସ୍ ଫୋର୍ ଏକ୍ସ ସ୍କୋୟାର। ଏଇ ଫୋର୍ ଏକ୍ସ ସ୍କୋୟାର ଚିହ୍ନ, ନିଜସ୍ୱ ଚିହ୍ନ ମାଇନସ୍ ଥିବାରୁ ଏକୁ ବ୍ରାକେଟ୍ ଭିତରେ ଲେଖିବାକୁ ପଡ଼ିଲା, ପ୍ଲସ୍ 8 x minus 7। ବର୍ତ୍ତମାନ ସଦୃଶ ପଦ ଗୁଡ଼ିକ ଏକାଠାନ କରିବା। ତାହେଲେ ଥ୍ରୀ ଏକ୍ସ ପାଖକୁ ପଳେଇ ଆସିବ ମାଇନସ୍ ଫୋର୍ ଏକ୍ସ ସ୍କୋୟାର। ଇଏ ଦୁଇଟି ଗୋଟିଏ ସଦୃଶ ପଦରେ ଏଇ ଦୁଇଟି ପଦ ରହିଲା। ସେମିତି ମାଇନସ୍ ଫାଇଭ୍ ଏକ୍ସ ତା ପାଖରେ ଲେଖିବା ସଦୃଶ ପଦ ହିସାବରେ ଏଇଟ୍ ଏକ୍ସ। ତାମାନେ ମୁଁ ମଜାରେ ପିଲାମାନଙ୍କୁ କୁହେ, ଜାତି ଭାଇ ଯିଏ ସବୁ ରହିଛନ୍ତି, ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ସେ ତା ଭାଇ ଭାଇ। ସେମିତି ଏକ୍ସ ସହିତ ଏକ୍ସ, ସଂଖ୍ୟା ସହିତ ସଂଖ୍ୟା, ପ୍ଲସ୍ ଆର୍ ସହିତ ମାଇନସ୍ ଆର୍। ଇଏ ସବୁଠୁ ବଡ଼ କଥା। ଯଦି ତୁମେ ଏଇ ପଦ ଗୁଡ଼ିକୁ ନ ସଜାଡ଼ିବ, ସଦୃଶ ପଦ ଗୁଡ଼ିକୁ କେବେ ବି ଯୋଗ କରିପାରିବନି, କଲେ ଭୁଲ ହେବ। ମାନେ ଏକ୍ସ ସ୍କୋୟାର ସହିତ କେବଳ ଏକ୍ସ ସ୍କୋୟାର ହିଁ ଯୋଗ ହୋଇପାରିବ। ଦେଖ ମୁଁ କେମିତି କରୁଛି। ଥ୍ରୀ ଏକ୍ସ ସ୍କୋୟାର ସହିତ ମାଇନସ୍ ଫୋର୍ ଏକ୍ସ ସ୍କୋୟାର, ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିଲା। Three x square four x square ଗଲେ କେବଳ ଏକ୍ସ ସ୍କୋୟାର ହିଁ ଉତ୍ତର। ତିନିରୁ ଚାରି ଗଲେ ଏକ, ଏକ୍ସ ସ୍କୋୟାର। ସେମିତି minus 5 x plus 8 x, ବଡ଼ ସଂଖ୍ୟା ଏଇଟ୍ ଏକ୍ସ, ତା ଚିହ୍ନ ରହିଲା। ପାଞ୍ଚରୁ ଆଠ ଗଲେ ତିନି, ଥ୍ରୀ ଏକ୍ସ। ସେମିତି ପ୍ଲସ୍ ଏଇଟ୍ ମାଇନସ୍ ସେଭେନ୍, ବଡ଼ ସଂଖ୍ୟା ଚିହ୍ନ ପ୍ଲସ୍ ରହିଲା, ଆଠରୁ ସାତ ଗଲେ ଏକ। ତାମାନେ ଏଇ ଦୁଇଟି ରାଶିମାଳାର ଯୋଗ ଆମେ ଯେଉଁ କଲେ minus x square plus 3 x plus 1। ତାହେଲେ ଯୋଗ କେମିତି ତୁମେ ଆସ୍ତେ ଆସ୍ତେ ଶିଖିଗଲ। ତାହେଲେ ଏଇଭଳି ଭାବରେ ଯୋଗ କରାଯାଏ। ଏବେ ଆମେ ଆଉ କେତେଟା ଯୋଗ ବିଷୟରେ ଦେଖିବା। ମନେକର ଆଉ ଟିକେ ସହଜିଆ କରିବା ପାଇଁ ମନେକର ଏଇଠି ଅଛି 8 x plus 7 x minus 9 x plus 3 x, ଏମିତି କେତେଗୁଡ଼ା। ସବୁ ପଦ ଗୁଡ଼ିକ ଦେଖ ସଦୃଶ ପଦ, କାରଣ ସମସ୍ତଙ୍କର ଗୋଟିଏ ଅଜ୍ଞାତ ରାଶି ଏକ୍ସ ଅଛି, ଘାତ ବି ସମାନ। ତାହେଲେ ତୁମେ କ'ଣ କରିବ ନା, ଏଇ ଯେଉଁ ପଦ ଗୁଡ଼ିକ ଏଇଠି 8 x, 7 x, 3 x, ଏଇଟା ଧନାତ୍ମକ ପଦ, ପାଖାପାଖି ଧନାତ୍ମକ ଲେଖିଦିଅ, ଋଣାତ୍ମକଟାକୁ ଟିକେ ପରେ ଲେଖ। ବର୍ତ୍ତମାନ ଏଗୁଡ଼ାକୁ ସିଧା ଯୋଗ କରିଦିଅ। 8 7 15, 3 18, ଜମା ବି ଏତେ କଷ୍ଟ ନୁହଁ। 18 ଏକ୍ସ ମାଇନସ୍ 9 ଏକ୍ସ, 18 9 ହେଲେ 9, ନାଇନ୍ ଏକ୍ସ ଉତ୍ତର। ଖୁବ୍ ସହଜରେ ହେଇଗଲା। ତୁମେମାନେ ବୀଜଗଣିତକୁ ଯଦି ବୁଝିବ, ଇଏ ବହୁତ ସହଜ ସରଳ ଜିନିଷ। ନ ବୁଝିପାରିଲେ ନିଶ୍ଚୟ କଷ୍ଟ। ମୁଁ ତ ବୁଝାଉଛି, ନିଶ୍ଚୟ ତୁମକୁ ସହଜ ଲାଗିବ ପିଲାମାନେ। ଏବେ ଆମେ ଆଉ କେତେଟା ଉଦାହରଣ ନେବା। ମନେକର ଏଠି ଅଛି x square plus 3 x square minus 5 x square, ଏମିତି ଅଛି। ଇଏ ତ ସବୁ ସଦୃଶ ପଦରେ ରହିଛି। ତାହେଲେ ବର୍ତ୍ତମାନ x square plus 3 x square ଆମେ ଆଡ଼୍ କରିଦେଲେ ହେଇଗଲା ଫୋର୍ ଏକ୍ସ ସ୍କୋୟାର, ତା ସହିତ ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର। ବଡ଼ ସଂଖ୍ୟା ଚିହ୍ନ ହେଉଛି ମାଇନସ୍, କାରଣ ଫାଇଭ୍ ଏକ୍ସ ସ୍କୋୟାର ଏଠି ବଡ଼ ସଂଖ୍ୟା, ତାହେଲେ ମାଇନସ୍ ଚିହ୍ନ ରହିଲା। ପାଞ୍ଚରୁ ଚାରି ଗଲେ ଏକ, ଏକ ଏକ୍ସ ସ୍କୋୟାର ଲେଖିବା ଦରକାର ନାହିଁ, ଖାଲି ଏକ୍ସ ସ୍କୋୟାର ଲେଖ। କିଛି ପିଲାମାନେ ଏକ୍ସକୁ ଲେଖିବେ one x, x square minus x square ଲେଖିବେ ମାଇନସ୍ ୱାନ୍ ଏକ୍ସ ସ୍କୋୟାର। ଆରେ ଇଏ ଗୁଡ଼ା କ'ଣ ଏମିତି ଲେଖିବା କିଛି ଆବଶ୍ୟକ ନାହିଁ କି? ଏକ୍ସ ମାନେ ତ ଗୋଟିଏ ଏକ୍ସ, ଆଉ ୱାନ୍ ଏକ୍ସ ଲେଖିବାର କ'ଣ ଆବଶ୍ୟକ ଅଛି? ସିମିଲାରଲି ମାଇନସ୍ ଏକ୍ସ ସ୍କୋୟାର ମାନେ ତ ମାଇନସ୍ ୱାନ୍ ସହିତ x square, minus x square ଲେଖିଦେବ ଖାଲି। ମାଇନସ୍ ୱାନ୍ ଏକ୍ସ ସ୍କୋୟାର ଲେଖିବା, one x minus one x square, ଏଗୁଡ଼ା ଲେଖିବାର କିଛି ଆବଶ୍ୟକ ହିଁ ନାହିଁ। ଏବେ ଆମେ ଆଉ କିଛି ଯୋଗ ଜିନିଷ ଶିଖିବା। 4 by 3 x plus 5 x ଏମିତି ଗୋଟେ ଅଛି। ତାହେଲେ ଆମେ ଏଠି କେମିତି କରିବା? ଠିକ୍ ଭଗ୍ନାଂଶରେ ଯେମିତି ଯୋଗ ବିୟୋଗ କରନ୍ତି, ଇଏ ବି ସେମିତି। Four x, 4 by 3 x ମାନେ ସେ ହେଉଛି four x by three plus five x। ଏଠି ଆମେ ଲସାଗୁ ନେବା ତିନି, ତିନି ଲସାଗୁ ନେଲେ ତିନିକୁ ତିନି ହରିଲେ ଏକ, ଏକ ଏକ ଚଉ ଚାରି, ଚାରି ଏକ୍ସ ପ୍ଲସ୍ ଏ ତିନି ଯାଇକି ଫାଇଭ୍ ଏକ୍ସ ଯଦି ଗୁଣା ହେଇଗଲା, ପାଞ୍ଚ ତିନି ହେଇଗଲା 15 ଏକ୍ସ, ଚାରି ଏକ୍ସ ପ୍ଲସ୍ 15 ଏକ୍ସ ମିଶିକି ହେଇଗଲା 19, 19 ଏକ୍ସ ବାଇ ଥ୍ରୀ। ତାହେଲେ ଖୁବ୍ ସହଜରେ ହେଇଗଲା। ଇଏ ଚାରି, ଏଇଠି ଯଦି ଫାଇଭ୍ ଏକ୍ସ ଜାଗାରେ ମନେକର ଟୁ ଏକ୍ସ ଥାନ୍ତା, ଫାଇଭ୍ ଏକ୍ସ ନ କରିକି ଆମେ ଏବେ ମୁଁ ଟୁ ଏକ୍ସରେ କେମିତି ହେବ କହିଦେଉଛି। ମନେକର ଥାନ୍ତା 4/3 x plus 2x, ତାହେଲେ ୟାର ଯୋଗ କେମିତି ହେଇଥାନ୍ତା? ଏବେ 4/3 into x ହେଲା 4x by 3 plus 2x, ଲସାଗୁ ଗଲା 3, ଏଠି 4x 4x ରହିଲା, ପ୍ଲସ୍ ଏଠି 3 ଯାଇକି 2ରେ ଗୁଣା ହେଲା, 2 3 6, ଏବେ 6 4 ହେଇଗଲା, 10x Bai 3 ହେଇଥାନ୍ତା ଉତ୍ତର। ଯଦି 10x ଜାଗାରେ 15x Bai 3 ଥାନ୍ତା, ତାହେଲେ 3ରେ 15 କଟି ଯାଇଥିଲେ 5, 5x ହେଇଥାନ୍ତା ଉତ୍ତର। ଅନ୍ୟ ଗୁଡ଼ିକ ଯେମିତି ଭଗ୍ନ ସଂଖ୍ୟାରେ ତୁମେ କଟାକଟି କର, ଏଠି ବି ସେମିତି ହେଇପାରିବ। ମନେକର 4x Bai 2 ଅଛି, ତାହେଲେ 2ରେ 4 କଟିଲେ 2, 2x ହେବ ଉତ୍ତର। 10x Bai 5 ଅଛି, ତାହେଲେ 5ରେ 10କୁ କାଟିଦେଲେ 2, 2x ହେବ ଉତ୍ତର। ତାହେଲେ ଜମା ବି କଷ୍ଟ ଜିନିଷ ନୁହେଁ, ଖୁବ୍ ସହଜ ଜିନିଷ। ଏବେ ଆମେ ଆଉ ଟିକେ ଯୋଗ ବିୟୋଗ ଜିନିଷରେ ମୁଣ୍ଡ ଖର୍ଚ୍ଚ କରିବା। ତାହେଲେ ମନେକର ଗୋଟିଏ ସଂଖ୍ୟାର ଏକ୍ସର 1/3 ଓ ସେଇ ଏକ୍ସର 1/5 ସହ ଯୋଗ। ଆମେ ଏବେ କେମିତି କରିବା? ଏକ୍ସର 1/3, ତାମାନେ ଏକ୍ସ ଗୁଣନ 1/3, ଯୋଗ, ମଝିରେ ଯୋଗ ଚିହ୍ନ ଦେଲ। ଏକ୍ସର 1/5, ତାମାନେ ଏକ୍ସ ଗୁଣନ 1/5। ବର୍ତ୍ତମାନ ଏକ୍ସ ଗୁଣନ 1/3 ହେଲା x by 3 plus x ଗୁଣନ 1/5 ହେଲା ଏକ୍ସ ବାଇ 5। 5 ଆଉ 3 ଲସାଗୁ ଗଲା 15, 15କୁ 3ରେ ହରିଦିଅ 5, 5କୁ ଏକ୍ସ ଗୁଣିଲେ 5x। 15କୁ 5 ହରିଲେ 3, 3କୁ ଏକ୍ସ ଗୁଣିଲେ 3x। ତାହେଲେ 5x plus 3x ହେଲା 8x by 15। ମନେକର ଏଇଠି 8x ବଦଳିଲେ ଥାନ୍ତା 16x ଆଉ ବାଇ 15 ହେଇଥାନ୍ତା, ତାହେଲେ ତୁମେ କ'ଣ କରିଥାନ୍ତ? 3ରେ କାଟିଥାନ୍ତ। 3ରେ କାଟିଥିଲେ, ସରି ସରି, ଭୁଲ କଲି, 8x ବଦଳରେ ଥାନ୍ତା କେତେ? 15x ଆଉ ବାଇ 15, 15 15 କଟି ଯାଇଥାନ୍ତା, ଉତ୍ତର ଏକ୍ସ ହେଇଥାନ୍ତା। ଏଠି 8x ବଦଳରେ ଥାନ୍ତା 20x Bai ଥାନ୍ତା 15, ତାହେଲେ 5ରେ କାଟିଥିଲେ 5 3, ଏଠି ଉପରେ 5ରେ କାଟିଥିଲେ 5 4, ତାହେଲେ ଆନ୍ସର୍ ହେଇଥାନ୍ତା 4x Bai 3। ଏମିତି ସବୁ କରାଯାଏ। ତାହେଲେ ବୀଜଗଣିତ ତୁମ ପାଇଁ ବହୁତ ସହଜିଆ ଜିନିଷ, ବୁଝିଲେ ନିଶ୍ଚୟ ସହଜ। ଏବେ ଆମେ ବୀଜଗଣିତରେ କିଛି ବିୟୋଗ ଜିନିଷ କରିବା। ସାଧାରଣତଃ ବିୟୋଗ ଗୋଟିଏ ସଂଖ୍ୟାରୁ ଆଉ ଗୋଟିଏ ସଂଖ୍ୟା ବିୟୋଗ କଲେ ଜମା କଷ୍ଟ ଜିନିଷ ନୁହଁ। ମନେକର 3x minus 2x, ତାହେଲେ ଉତ୍ତର ତ x। 8x minus 7x, 17x ଯଦି ହେଇଗଲା, ତାହେଲେ 8x minus 17x। ଏଠି ସେଇ ଫର୍ମୁଲା ଆପଣେଇବ ଯେ ବିୟୋଗ କଲାବେଳେ ଛୋଟ ସଂଖ୍ୟାରୁ ଯଦି ବଡ଼ ସଂଖ୍ୟାକୁ ବିୟୋଗ କରାଯାଉଛି, ତାହେଲେ ସବୁବେଳେ ବଡ଼ ସଂଖ୍ୟାର ଚିହ୍ନ ରହିବ। ସଂଖ୍ୟା ଯେଉଁଠି ବିୟୋଗ ହେବ, 17ରୁ 8 ହେଲେ 9, 9x ହେବ ଉତ୍ତର। ବର୍ତ୍ତମାନ ମୁଁ ଆଉ ଟିକେ ବଡ଼ କଥା କହୁଛି। 3xରୁ ମାଇନସ୍ 5x ବିୟୋଗ, ଏଇଟା କେମିତି ହେବ? 3xରୁ ବିୟୋଗ କରିବ, ତାହେଲେ 3x minus ପୁଣି ମାଇନସ୍ 5x। ଏଇଟା ହେଉଛି ତାର ସବୁଠୁ ବଡ଼ ଟ୍ରିକ୍। 3xରୁ ମାଇନସ୍ 5xର ବିୟୋଗ, ତାହେଲେ 3x minus minus 5x, ଏ ମାଇନସ୍ ମାଇନସ୍ 5xଟା ପ୍ଲସ୍ ହେଇଯିବ, 3x plus 5x ହେଇଗଲା, ଆଉ ଆନ୍ସର୍ ହେଲା 8x। ବହୁତ ବି ସହଜ, ଜମା ବି କଷ୍ଟକର ଜିନିଷ ନୁହେଁ। ଏବେ ଆମେ ଆଉ କିଛି ଉଦାହରଣ ନେବା, ଟିକେ ବଡ଼ ଜିନିଷ, ଯେଉଁଥିରେ ଦୁଇ ଦୁଇଟି ପଦ ଥିବ, ଏକାଧିକ ରାଶିମାଳା। 3x square minus 8x ରୁ 4x square minus 2x ବିୟୋଗ। ତାହେଲେ ଏତିକି ରୁ, ତାମାନେ 3x square minus 8x ରୁ ବିୟୋଗ ଚିହ୍ନ ଦିଅ, 4x square minus 2x। ଏବେ ବିୟୋଗ ଚିହ୍ନ ଦେଇକି ଯେଉଁ ଜିନିଷଟି ଲେଖିଲ, ବ୍ରାକେଟ୍ ହଟେଇବ। ବ୍ରାକେଟ୍ ହଟେଇଲେ ଚିହ୍ନ ଗୁଡ଼ା ସବୁ ବ୍ରାକେଟ୍ ଭିତରେ ଯେଉଁ ଚିହ୍ନ ଅଛି ବଦଳିଯିବ, ଆଉ ପ୍ରଥମ ଜିନିଷ ଯେଉଁଠୁ ତୁମେ ବିୟୋଗ କରୁଛ ତାର କୌଣସି ଚିହ୍ନ ବଦଳିବ ନାହିଁ। ତାହେଲେ 3x square minus 8x ସେମିତି ରହିଲା, 4x square minus 2xର ଚିହ୍ନ ବଦଳିଲା, ମାଇନସ୍ଟା ଯାଇକି 4x square multiply ହେଇକି ଗୁଣନ ହେଇକି ମାଇନସ୍ 4x square ହେଇଗଲା, ଆଉ ଇଏ ମାଇନସ୍ଟା ଯାଇକି ମାଇନସ୍ ସହିତ ଗୁଣନ ହେଇକି ପ୍ଲସ୍ ହେଇଗଲା, 2x ହେଇଗଲା। ଏବେ କ'ଣ କରିବା? ବିୟୋଗ କରିବାର କାମ ଏଠି ସରିଗଲା। ଏବେ ସଦୃଶ ପଦ ଗୁଡ଼ିକୁ ଏକାଠି କରିକି ଯୋଗ କରିକି ଉତ୍ତର ଲେଖିଦେବା। ତାହେଲେ 3x square ତାର ସଦୃଶ ପଦ ଏକା ଜାତି ଭାଇ minus 4x square, minus 8x ତାର ଜାତି ଭାଇ 2x। ତାହେଲେ ଜାତି ଭାଇ ସବୁ ଏକାଠି ହେଇଗଲେ, ଏମାନେ ଯୋଗ ବିୟୋଗ ହେବେ।
Three x square minus four x square, ବଡ଼ ସଂଖ୍ୟା ଚିହ୍ନ ରହିଲା, ଚାରିରୁ ତିନି ଗଲେ ଏକ, ଏକ୍ସ ସ୍କୋୟାର ମାଇନସ୍ ବଡ଼ ସଂଖ୍ୟା ଏଠି ଆଠ ଆଉ ଦୁଇ ଭିତରେ ଆଠର ସଂଖ୍ୟାଟି ବଡ଼, ଆଠର ଚିହ୍ନ ମାଇନସ୍ ରହିଲା, ଆଠରୁ ଦୁଇ ଗଲେ ଛଅ ହେଇଯିବ ଉତ୍ତର। ତାହେଲେ x square minus six x, ଇଏ ହେଉଛି ତୁମର ଉତ୍ତର। ତାହେଲେ ପିଲାମାନେ, ସହଜରେ ତୁମେ ଏଇ ଜିନିଷ ଗୁଡ଼ାକୁ ବୁଝିପାରୁଥିବ, ନିଶ୍ଚୟ ବୁଝିପାରୁଥିବ। ତୁମେ ସମସ୍ତେ ଦେଖ, ଭିଡ଼ିଓ ଗୁଡ଼ା ମୁଁ ଯେଉଁ ତୁମ ପାଇଁ ତିଆରି କରୁଛି, ଏଇଟା ବହୁତ ବଡ଼ ଉଦ୍ଦେଶ୍ୟ ନେଇକି ତିଆରି କରୁଛି। ତୁମେମାନେ ଗଣିତରେ ଆଗକୁ ବଢ଼ିବ, ଗଣିତରେ ଭୟ କମିଯିବ। ତେଣୁ ସମସ୍ତେ ଦେଖ, ଦେଖିଲା ପରେ ଶିଖିବ। ଏବେ ଆମେ ଆଉ କିଛି ତିନି ତିନିଟି ରାଶିମାଳା ଥିବା ବୀଜଗଣିତ ବିୟୋଗ କେମିତି କରିବା। Four x square minus eight x plus seven, ଏତିକିରୁ five x square minus nine x minus three ବିୟୋଗ। ଏ ବିୟୋଗ ପିଲାମାନଙ୍କୁ ବହୁତ କଷ୍ଟ ଲାଗେ, କିନ୍ତୁ ମୁଁ କହୁଛି ଜମା ବି କଷ୍ଟ ନୁହଁ। ତୁମେମାନେ ଧ୍ୟାନର ସହକାରେ ଦେଖିଲେ ନିଶ୍ଚୟ ବୁଝିପାରିବ। ଆଗେ ଏତିକିରୁ ଏତିକି ବିୟୋଗ କରିବ ମାନେ ବିୟୋଗ ଚିହ୍ନ ଦେଇ ଲେଖିଦିଅ। Four x square minus eight x plus seven, ତା ଦେହରୁ ମାଇନସ୍ କର five x square minus nine x minus three। ବର୍ତ୍ତମାନ ବ୍ରାକେଟ୍ ହଟେଇବ। କହିଥିଲି ପ୍ରଥମ ଜିନିଷ ଯେଉଁ ରହିଛି, ପ୍ରଥମ ରାଶିମାଳା, ତାର ଚିହ୍ନ କିଛି ବି ବଦଳିବନି। ଯେଉଁ ରାଶିମାଳା ପୂର୍ବରୁ ମାଇନସ୍ ଅଛି, ମାଇନସ୍ କାହିଁକି ଅଛି ନା ବିୟୋଗ କରିଛନ୍ତି ବୋଲି ମାଇନସ୍ ଚିହ୍ନ ଦେଇଛନ୍ତି। ଏଇଠି ମାଇନସ୍ ଚିହ୍ନଟା ବିୟୋଗ ଚିହ୍ନ। ଏବେ ତାକୁ ସଜେଇକି ଲେଖିଦିଅ। Four x square minus eight x plus seven, ଏସବୁ ଚିହ୍ନ ବଦଳିଲା ନାହିଁ। Minus five x square minus minus plus ହେଇଗଲା nine x, minus minus plus ହେଇଗଲା ଥ୍ରୀ। ଏବେ ସଜାଡ଼ି ଦିଅ। ଜାତି ଭାଇ ସବୁ କହିଥିଲି, ଜାତି ଭାଇ ନିଜ ନିଜ ପାଖକୁ ସବୁ ପଳେଇ ଆସିବେ। ଏକ୍ସ ସ୍କୋୟାର ସହିତ x square, four x square minus five x square minus eight x plus nine x plus seven plus three। ସାତର ଚିହ୍ନ ବି ପ୍ଲସ୍, ଥ୍ରୀର ଚିହ୍ନ ବି ପ୍ଲସ୍। ବର୍ତ୍ତମାନ ଫୋର୍ ଏକ୍ସ ସ୍କୋୟାରକୁ ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର, ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିଲା, ପାଞ୍ଚରୁ ଚାରି ଗଲେ ଏକ, ଏକ ଏକ୍ସ ସ୍କୋୟାର କହିଥିଲି ଲେଖିବନି, ଖାଲି ଏକ୍ସ ସ୍କୋୟାର ଲେଖିଲ। ଇଏ minus eight x plus nine x, ବଡ଼ ସଂଖ୍ୟା ନଅ, ନଅର ଚିହ୍ନ ରହିଲା, ନଅରୁ ଆଠ ଗଲେ ଏକ, ଏକ୍ସ ଓନ୍ଲି, ପ୍ଲସ୍ ସାତ ପ୍ଲସ୍ ତିନି ଦଶ ହେଉଛି ଉତ୍ତର। ତାହେଲେ ସହଜରେ ତୁମେ four x square minus eight x plus ସେଭେନରୁ five x square minus nine x minus three ବିୟୋଗ କରିଦେଲ। ଏବେ ଆମେ ଆଉ କିଛି ଜିନିଷ ଦେଖିବା, ଆଉ କିଛି ଜିନିଷ ଯିଏକି ତୁମର ବୀଜଗଣିତ ଯୋଗ ବିୟୋଗ ପୁରା କ୍ଲିଅର ହେଇଯିବ। Eight x square minus nine x ଓ three x square plus five x ଯୋଗଫଳରୁ minus two x square minus seven x ବିୟୋଗ କର। ଏବେ ତାହେଲେ କେମିତି କରିବା? ଆଗେ ତାଙ୍କର ଯୋଗଫଳରୁ ଏଇଟା ବିୟୋଗ କରିବା। ତାହେଲେ ଆଗେ ଯୋଗ କରିଦେବା କାହାକୁ? Eight x square minus nine x, ତା ସହିତ ଯୋଗ କରିଦେବା three x square plus five x। ଯୋଗ କରି ସାରିକି ସେ ଯୋଗଫଳରୁ ବିୟୋଗ କରିବା ଏଇଟାକୁ, minus two x square minus seven x। ତାହେଲେ ଯୋଗ କର, ଯୋଗ ଚିହ୍ନ ଦେଇ ଲେଖିଦେଲ, ବ୍ରାକେଟ୍ ଦେବା କିଛି ଦରକାର ନାହିଁ, ସିଧା ଏତିକି ପ୍ଲସ୍ ଏତିକି ଯୋଗ କରିଦିଅ। ଏବେ ପୁଣି ସଜାଡ଼ିବା କାମ ଆରମ୍ଭ କର। ସଦୃଶ ପଦ eight x square plus three x square minus nine x plus five x, eight plus three ହେଇଗଲା 11 x square minus nine x plus four x, ବଡ଼ ସଂଖ୍ୟା ଚିହ୍ନ ରହିଲା, ନଅରୁ ପାଞ୍ଚ ହେଲେ ଚାରି, 11 x square minus four x। ବର୍ତ୍ତମାନ ଏଇଥିରୁ ତାମାନେ eight x square minus nine x, three x square plus five ଏକ୍ସର ଯୋଗଫଳ ଆମେ ବାହାର କରିଦେଲେ। ସେଇ ଯୋଗଫଳରୁ ଆମେ ବିୟୋଗ କରିବା କାହାକୁ? ତାହେଲେ 11 x square minus four ଏକ୍ସରୁ ଆମେ ବିୟୋଗ କରିବା minus two x square minus seven x। ବିୟୋଗ ଚିହ୍ନ ଦେଇ ଲେଖିଦେଲେ, ବ୍ରାକେଟ୍ ହଟେଇବା, ହଟେଇଲେ ଚିହ୍ନ ବଦଳିବ। 11 x square minus four x, ଇଏ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ ଟୁ ଏକ୍ସ ସ୍କୋୟାର, ଇଏ ମାଇନସ୍ ମାଇନସ୍ ପୁଣି ପ୍ଲସ୍ ହେଇଗଲା ସେଭେନ୍ ଏକ୍ସ। ଏବେ ସଜାଡ଼ିବା କାମ। 11 ଏକ୍ସ ସ୍କୋୟାର ପାଖକୁ ପଳେଇ ଆସିଲା ଟୁ ଏକ୍ସ ସ୍କୋୟାର, ଆଉ ମାଇନସ୍ ଫୋର୍ ଏକ୍ସ ପାଖକୁ ପଳେଇ ଆସିଲା ସେଭେନ୍ ଏକ୍ସ। ବର୍ତ୍ତମାନ 11 x square plus two x square, ଇଏ ହେଇଗଲା 11 plus two 13 x square, ଆଉ 7x plus ଅଛି, ବଡ଼ ସଂଖ୍ୟା, ତା ଚିହ୍ନ ରହିଲା ପ୍ଲସ୍। 7ରୁ 4 ଗଲା 3, 3x। ତାହେଲେ 3x square plus 5x ସହିତ 8x square minus 9x ଆଗେ ଯୋଗ କରିଦେଲେ, ତା ଯୋଗଫଳ ହେଇଗଲା ଆମର 11x square minus 4x। ସେଇ ଯୋଗଫଳରୁ minus 2x square minus 7xକୁ ଆମେ ବିୟୋଗ କରିଦେଲେ। ତାହେଲେ ଏଇଭଳି ଭାବରେ ତୁମେ ଯୋଗ ବିୟୋଗ ଭଲ ଭାବରେ ଶିଖିଲ। ଆହୁରି କିଛି ଯୋଗ ବିୟୋଗର ଉଦାହରଣ ମୁଁ ଦେଉଛି। 4x square ଏମିତି ଯଦି ଥାଏ, ମାଇନସ୍ 7x plus 9, ସେଠି ସିଧା ବିୟୋଗ ଥିବ 8x square plus 11x minus 3। ଆଉ ଗୋଟେ ବିୟୋଗ ମୁଁ କରୁଛି। ତାହେଲେ ପ୍ରଥମ ରାଶିମାଳାରୁ ଦ୍ୱିତୀୟ ରାଶିମାଳାକୁ ଆମେ ବିୟୋଗ କରିଛେ। ପ୍ରଥମେ ବ୍ରାକେଟ୍ ହଟେଇବା, ସେଇ କାମ 4x square minus 7x plus 9। ବର୍ତ୍ତମାନ ବ୍ରାକେଟ୍ ଭିତରେ ଯେଉଁ 8x square plus 11x minus 3 ଅଛି, ତାର ସବୁ ଚିହ୍ନ ବଦଳିଯିବ। ବଦଳିଗଲେ ସେ ହେଇଯିବ minus 8x square minus 11x minus 1 plus 3। ଭଲ ଭାବରେ ପିଲାମାନେ ଲକ୍ଷ୍ୟ କର, 8x square ପୂର୍ବରୁ ମାଇନସ୍ ଥିଲା, 8x ସ୍କୋୟାରର ନିଜ ଚିହ୍ନ କିଛି ନାହିଁ ମାନେ ସେ ପ୍ଲସ୍, ମାଇନସ୍ଟେ ତା ସହ ଗୁଣି ଦେଲେ ମାଇନସ୍ ହେଇଗଲା। ବ୍ରାକେଟ୍ ଭିତରେ 11x ଥିଲା, ତାର ଚିହ୍ନ ଥିଲା ପ୍ଲସ୍, ବ୍ରାକେଟ୍ ବାହାରେ ଯେଉଁ ମାଇନସ୍ ବିୟୋଗ କଲେ, ତେଣୁ 11ଟା ଏଠି ମାଇନସ୍ ହେଇଗଲା ଆଉ ମାଇନସ୍ 3ଟା ପ୍ଲସ୍ 3 ହେଇଗଲା। ବର୍ତ୍ତମାନ ସଜାଡ଼ିବା କାମ, 4x square minus 8x square minus 7x ପାଖକୁ ପଳେଇ ଆସିଲା ମାଇନସ୍ 11x, plus 9 ପାଖକୁ ପଳେଇ ଆସିଲା 3। ବର୍ତ୍ତମାନ 4 ମାଇନସ୍ 8, ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିଲା, 4ରୁ 8 ଗଲେ 4, 4x square. ଏଠି 7x 11x minus 18x ହେଇଗଲା, ଦୁଇଟାଙ୍କ ଚିହ୍ନ ସମାନ ଥିବାରୁ ଯୋଗ ହେଇଗଲା। ସେମିତି 9 ପ୍ଲସ୍ 3 ହେଇଗଲା 12। ତାହେଲେ ଏଇଭଳି ଭାବରେ ତୁମେ ଯୋଗ ବିୟୋଗ ଖୁବ୍ ସହଜ ଭାବରେ କରିପାରୁଛ, କିଛି ବି ଅସୁବିଧା ନାହିଁ, ବୁଝିପାରୁଥିବ ନିଶ୍ଚୟ। ଏବେ ଆମେ ଏର 3/4ରୁ ସେଇ ଏର 5/3 ବିୟୋଗ କର। ତାହେଲେ ଏ ର ର ମାନେ ଗୁଣନ, ଏ ଗୁଣନ 3/4, ତା ଯେଉଁ ବିୟୋଗ କରିବା, ଏ ର ର ମାନେ ଗୁଣନ 5/3। ଏଠି ଏ ଗୁଣନ 3/4 ହେଲା 3a/4 minus ଏ ଗୁଣନ 5/3 ହେଲା 5a/3। ବର୍ତ୍ତମାନ 4 ଆଉ 3 ଯେମିତି ତୁମେ ଭଗ୍ନାଂଶ ମିଶାଣ ଫେଡ଼ାଣ କର, ଏଠି ଠିକ୍ ସେଇଆ। 4 ଆଉ 3 ଲସାଗୁ ନେବ 12, 12କୁ ନେଇ 4ରେ ହରିଲେ 3, 3 ଗୁଣନ 3 9, ମାଇନସ୍ ଚିହ୍ନ ଦିଅ। 12କୁ ନେଇ 3 ହରିଲେ 4, 4କୁ 5ରେ ଗୁଣିଲେ 5 20, 20 ଏ, 9 ଏ ମାଇନସ୍ 20, ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିଲା, 11 ଏ ବାଇ 12। ତାହେଲେ ପିଲାମାନେ, ବହୁତ ଭଲ ଭାବରେ ଆଜିର ଏ ଭିଡ଼ିଓରେ ତୁମମାନେ ବୀଜଗଣିତର ଯୋଗ ବିୟୋଗ ନିଶ୍ଚୟ ସବୁ ଶିଖି ସାରିବଣି। ମୁଁ ୟା ପରେ ଆମର ସହଜ ଗଣିତ ଶିକ୍ଷା ଭାଗ 12 ଯେଉଁ ଆସିବ, ସେଥିରେ ତୁମକୁ ଗୁଣନ ହରଣ ଶିଖେଇବି। ସେଦିନ ପର୍ଯ୍ୟନ୍ତ ତୁମେ ଏଗୁଡ଼ା ଟିକେ ପ୍ରାକ୍ଟିସ୍ କରିବ, ଆହୁରି ବହୁତ ବହୁତ କାମ କରିବ। 3a plus 5b plus 7a minus 8b, ଏଠି କେମିତି ଯୋଗ କରାଯାଉଛି ଟିକେ ଦେଖ। 3a plus 5b ଯୋଗ ଚିହ୍ନ ଦେଇଦିଅ, 7a minus 8b। ଭଲ ଭାବରେ ଲକ୍ଷ୍ୟ କର, ଏ ସହିତ ବି ଯୋଗ ହୋଇପାରିବନି କିମ୍ବା ବି ଟର୍ମ ସହିତ ଏ ଟର୍ମ ଯୋଗ ହୋଇପାରିବନି। ଏ ପାଖରେ ଏ ଲେଖିବାକୁ ପଡ଼ିବ, ଜାତି ଭାଇ ଯାକୁ ତୁମେ କହୁଛ ଆଗରୁ। 3a plus 7a plus 5b minus 8b, 3a 7a ହେଇଗଲା 10a, 5b minus 8b, ବଡ଼ ସଂଖ୍ୟା ଚିହ୍ନ ରହିଲା, 8ରୁ 5 ଗଲେ 3, 3b। ବର୍ତ୍ତମାନ 10a minus 3b ଆଉ ଯୋଗ ହୋଇପାରିବନି, ଏତିକି ହେଉଛି ଉତ୍ତର। ତାହେଲେ ସବୁବେଳେ ମନେ ରଖ, ସଦୃଶ ପଦରେ ସବୁବେଳେ ଯୋଗ ବିୟୋଗ କରାଯାଏ। ତାହେଲେ ଆଜି ସହଜ ଗଣିତ ଶିକ୍ଷା ଭାଗ 11କୁ ଏଇଠି ରଖିବା। ତୁମମାନେ ବହୁତ ସଂଖ୍ୟାରେ ଦେଖ, ବହୁତ ସଂଖ୍ୟାରେ ଦେଖ। ସହଜ ଗଣିତ ଶିକ୍ଷା ଗୋଟେ ଅତି ସୁନ୍ଦର ଜିନିଷ ତୁମମାନଙ୍କ ପାଇଁ। ଗଣିତରେ ତୁମମାନେ ଆଗେଇବ, ଏଥିପାଇଁ ମୁଁ ଏ ସହଜ ଗଣିତ ଶିକ୍ଷାର ଭାଗ ଗୁଡ଼ିକ ପ୍ରସ୍ତୁତ କରି ତୁମ ପାଖରେ ସେୟାର କରୁଛି। ମାତ୍ର 11ଟି ଭାଗରେ ପହଞ୍ଚିଛି। 100 କି 200 500 ଭାଗ ଯଦି ସହଜ ଗଣିତ ଶିକ୍ଷାର ତୁମ ପାଇଁ ତିଆରି କରିବାକୁ ପଡ଼େ, ମୁଁ ପ୍ରସ୍ତୁତ ଅଛି। ମୋତେ ସହଯୋଗ କର। ଯେଉଁମାନେ ଆମ ଚ୍ୟାନେଲକୁ, ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଭ୍ୟୁ ବଢ଼ୁ, ବହୁତରୁ ବହୁତ ଅଧିକରୁ ଅଧିକ ପିଲାମାନେ ଚ୍ୟାନେଲକୁ ଦେଖନ୍ତୁ, ତାହେଲେ ମୁଁ ତୁମ ପାଇଁ ଆହୁରି ଅନେକ ଅନେକ ଗଣିତ ଶିକ୍ଷା ବିଷୟବସ୍ତୁ ଗୁଡ଼ିକ ତୁମ ପାଖରେ ଉପସ୍ଥାପନ କରିବି। ତାହେଲେ ଆଉ ଗୋଟେ ଭାଗକୁ ପୁଣି ଅପେକ୍ଷା କର। ଆଉ ଯାହା ପଢ଼ାଗଲାଣି, ଯେଉଁମାନେ ଆମର ପୂର୍ବ ଭାଗ ଗୁଡ଼ା ଦେଖିନ, ଟିକେ ଦେଖିଦିଅ, ଏଇ ଭାଗକୁ ଭଲ ଭାବରେ ପଢ଼। ତାପରେ ଆମେ ସହଜ ଗଣିତ ଶିକ୍ଷାର ଭାଗ 12, ଯେଉଁଥିରେ କି ମୁଁ ବୀଜଗଣିତର ଯୋଗ ବିୟୋଗ ତୁମ ସହିତ ଖୁବ୍ ଶୀଘ୍ର ସେୟାର କରିବାକୁ ଯାଉଛି। ଜୟ ଜଗନ୍ନାଥ।